ପୀଠରେ ଶତାଧିକ ଭକ୍ତଙ୍କ ସମାଗମ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଢତୀରା ପଞ୍ଚାୟତ ଆଳମଙ୍କା ଗ୍ରାମର ସର୍ବପୁରାତନ ପୀଠସ୍ଥଳୀ ବାବା ହୋଙ୍କେଶ୍ୱର ପୀଠରେ ମକର ସଂକ୍ରାନ୍ତି ପାଇଁ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ସ୍ଥାନରେ 3 ଦିନ ଧରି ଯଜ୍ଞ, ପାଲା, ପ୍ରବଚନ ସମେତ ମୀନା ବଜାରରେ ବିଭିନ୍ନ ଖେଳନା, ଖାଦ୍ୟ ଷ୍ଟଲ ସମେତ ଘରୋଇ ସାମଗ୍ରୀ ମିଳେ। ମୁଖ୍ୟ ପୁରୋଧା ବାବା କୀର୍ତ୍ତନ ଚରଣ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଟକର ପ୍ରବଚକ ସିଦ୍ଧେଶ୍ୱର ନାୟକ ପ୍ରବଚନ ପ୍ରଦାନ କରିବେ। ଶ୍ରୀଧର ସେଠୀ, ବସନ୍ତ ଲେଙ୍କା, ଚିକୁ ପ୍ରଧାନ, ହରେକୃଷ୍ଣ ବେହେରା, କୁନି ବାବା, ସନ୍ତୋଷ କୁମାର ଦାସ, ଅଜିତ ଲେଙ୍କା, ପୂର୍ଣ୍ଣଚନ୍ଦ୍ର ନାୟକ, ଅକ୍ଷୟ ଲେଙ୍କା, ସନାତନ ଜେନା, ସନ୍ତୋଷ ନାୟକ, ସୁଜିତ କୁମାର ପଣ୍ଡା ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଏହି ମେଳାରେ ଷେଣ୍ଢତୀର, ଗଣିଜଙ୍ଗ, ଗୋବିନ୍ଦପୁର, ଛଳସିଂ ପଞ୍ଚାୟତ ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନର ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ଏହିପରି ବିଭିନ୍ନ ସ୍ଥାନରେ ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ହୋଇଉଠିଛି।
ଇଏ ବହୁ ପୁରାତନର ପ୍ରାଚୀନ କାଳର କଥା। ଇଏ ଯେତେବେଳେ ଯୁଗ ଯେତେବେଳେ ଖଣ୍ଡପ୍ରଳୟ ହେଇଛି, ଏସବୁ ଜଙ୍ଗଲ ଥିଲା ପ୍ରଥମେ। ଏଠି ମହାତ୍ମା ବସିଥିଲେ ଯୋଗରେ। ସେତେବେଳେ ଖଣ୍ଡପ୍ରଳୟ ହେଇଯାଇଛି। ମହାତ୍ମା ସିଦ୍ଧପୁରୁଷ ଏଠି ବସିଛନ୍ତି। ତାଙ୍କର ନାମ ହେଉଛି ଆସ୍ତିକ ମୁନି। କିନ୍ତୁ ସମସ୍ତେ କହନ୍ତି ହୁଙ୍କା ବାବା, କିଏ କହନ୍ତି ହୁଙ୍କେଶ୍ୱର, କିନ୍ତୁ ଏହାର ପ୍ରକୃତ ନାମ କେହି ଜାଣିନାହାନ୍ତି। ସ୍ୱପ୍ନରେ ସିଏ ମୋତେ ଦର୍ଶନ ଦେଇଛନ୍ତି ଏବଂ କହିଛନ୍ତି। ମୁଁ ବହୁତ ଭଲରେ ଥିଲି। ବାବା ମୋତେ ବରଂ ଅସୁବିଧାରେ ପକାଇଲେ, କାରଣ ତାଙ୍କ ପାଇଁ ମୋତେ ବହୁତ ଦୁଃଖ ସହିବାକୁ ପଡ଼ୁଛି। ବହୁ ଲୋକଙ୍କ କତିରୁ ଗାଳି, ବହୁତ ଗଞ୍ଜଣା ସହିବାକୁ ପଡ଼ୁଛି। ଆଜି ସକାଳେ ଜଣେ ଏଠି ଗାଳି ଦେଇକି ଗଲେ, ବହୁତ ଦେଖେଇକି ବହୁ କଥା କହିକି ଗଲେ, କିନ୍ତୁ ମୋ ଆଖିରୁ ଲୁହ ବୋହିଲା। କିନ୍ତୁ ଆମେ ତ କିଛି କହିପାରିବୁନି, କାରଣ କହିଛନ୍ତି ସାଧୁ ଯଦି ସହିବ ସାଧୁ, ସମତା ଭାବ ରଖିବ ସାଧୁ। ତେଣୁ ଆମେ ରଖିକି ଚାଲିଛୁ। ତେଣୁ ବର୍ତ୍ତମାନ ଯୁଗ ତ ପ୍ରଳୟ ଆସିକି ପହଞ୍ଚିଗଲାଣି। 24ଠୁ ତ 29 ପର୍ଯ୍ୟନ୍ତ, 32 ପର୍ଯ୍ୟନ୍ତ କୌଣସି ଥଳକୂଳ ରହିବନି, ଆମକୁ ନିର୍ଦ୍ଦେଶ ହେଇଛି। ଏବେ ମହାମାରୀ ଆସୁଛି ପୁନରାୟ, ପୁଣି ଝାଡ଼ାମୁତି ଲାଗିବ। ତେଣୁ ଇଏ ହେଉଛି ସିଦ୍ଧପୁରୁଷଙ୍କର ଧାମ। ୟାଙ୍କୁ ଯିଏ ଯେଉଁ କାର୍ଯ୍ୟରେ ଡାକେ, ତାର କାର୍ଯ୍ୟ ନିଶ୍ଚୟ ସିଦ୍ଧି ହୁଏ। ଦା ଖଣ୍ଡେ ହଜେଇ ଦେଲେ ବି, କୌଣସି ଝିଅ ବୋହୂମାନେ ବି ପିଠା ଗାଡ଼ିଆଟେ ହଜେଇ ଦେଲେ, କାନଫୁଲଟେ ହଜିଗଲେ, କ'ଣ କଲେ ଗାଁର ବାବାଙ୍କୁ ମାନସିକ କରନ୍ତି, ଭୋଗ ମାନସିକ କରନ୍ତି। ତେଣୁ ତାଙ୍କର କାର୍ଯ୍ୟ ପୂର୍ଣ୍ଣ ହୁଏ। ଇଏ ଅଞ୍ଚଳର ଶହ ଶହ ମୌଜାର ଲୋକ ଜାଣିଛନ୍ତି। ଆନନ୍ଦପୁର, କେଉଁଝରଠୁ ଲୋକ ଏଠି ଚାଲିକି ଆସନ୍ତି, ଭଦ୍ରକଠୁ ଲୋକ ଚାଲିକି ଆସନ୍ତି, ଏପଟରୁ କୁପାରୀ ପାଖରୁ ଲୋକ ଚାଲିକି ଆସନ୍ତି। ଆମ ଛୁଆବେଳର କଥା ବିରାଟ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.